ଟ୍ରେନ ଧକ୍କା ଦେଲା ଟ୍ରାକ୍ଟରକୁ, ଟ୍ରାକ୍ଟର ହେଲା ଖଣ୍ଡ ବିଖଣ୍ଡ। ଯାଜପୁର ଜିଲ୍ଲା ସୁକିନ୍ଦା କେନ୍ଦୁଝର ରେଳ ଲାଇନ୍ ମଧ୍ୟରେ ଥିବା ଦାନଗଦି ବ୍ଲକର ଗୋଡ଼ିଗୋଠ ଅନ୍ତର୍ଗତ ଡଙ୍କାଗାଡ଼ିଆ ଗ୍ରାମ ନିକଟରେ ଟ୍ରେନ ଧକ୍କା ଦେଲା ଟ୍ରାକ୍ଟରକୁ। ଟ୍ରାକ୍ଟର ହୋଇଛି ଖଣ୍ଡ ବିଖଣ୍ଡ। ସୂଚନା ମୁତାବକ, ବିଳମ୍ବିତ ରାତିରେ ଏକ ମାଲବାହୀ ଟ୍ରେନ୍ ସୁକିନ୍ଦା ରେଳ ଷ୍ଟେସନରୁ କେଉଁଝର ଅଭିମୁଖେ ଯାଉଥିବା ବେଳେ ଡଙ୍କାଗାଡ଼ିଆ ଗ୍ରାମ ନିକଟରେ ଏକ ମଦ୍ୟପ ଟ୍ରାକ୍ଟର ଚାଳକ ମଦ୍ୟପାନ କରି ଟ୍ରାକ୍ଟରକୁ ବିଳମ୍ବିତ ରାତିରେ ରେଳ ଧାରଣାରେ ଫସିଥିଲା ଏବଂ ସେଠାରୁ ବାହାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବାହାରି ନଥିଲା। ଫଳରେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରାକ୍ଟରଟି ଖଣ୍ଡ ବିଖଣ୍ଡ ହେବା ସହିତ ଟ୍ରାକ୍ଟର ଚାଳକ ଆହତ ହୋଇ କେଉଁଆଡ଼େ ଫେରାର ହୋଇଯାଇଛି। ଏପଟେ ରେଲୱେ ପୋଲିସ ପହଞ୍ଚି ଖଣ୍ଡ ବିଖଣ୍ଡ ଟ୍ରାକ୍ଟରକୁ ଯାଜପୁର ରୋଡ ରେଲୱେ ପୋଲିସ କାର୍ଯ୍ୟାଳୟକୁ ନିଆଯାଇଛି। ଟ୍ରାକ୍ଟର ମାଲିକ ଏବଂ ଚାଳକ ନାମ ଅସ୍ପଷ୍ଟ ରହିଛି। ରେଲୱେ ପୋଲିସ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିବା ଅଧିକାରୀ ପ୍ରବୀଣ କୁମାର ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।